ନାହିଁ ଭଲ ରାସ୍ତା ଖଣ୍ଡେ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ଓ ସ୍ୱାସ୍ଥ୍ୟ। ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଦେଓଗାଁ ବ୍ଲକର କୁହିମୁଣ୍ଡା ଗାଁରେ। ରାସ୍ତା ନଥିବାରୁ ଲୋକେ କ୍ଷେତର ହୁଡ଼ାରେ ଯିବା ଆସିବା କରନ୍ତି। ଆଉ କ୍ଷେତ କାମ ଆରମ୍ଭ ହୋଇଗଲେ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଏମିତିକି ବର୍ଷା ଦିନରେ ବି ଅବସ୍ଥା ନ କହିବା ଭଲ। ସବୁଠୁ ବଡ଼ ସମସ୍ୟା ହେଉଛି, କୌଣସି ଲୋକଙ୍କର ଶରୀର ଅସୁସ୍ଥ ହୋଇପଡ଼ିଲେ ଗୁରୁତର ଅବସ୍ଥାରେ ରୋଗୀଟି ବୋହିକି ନେବାକୁ ବି କଷ୍ଟକର ହୋଇପଡ଼େ। ଏବେ ବି ଲୋକେ ଖଟିଆରେ ବୋହି ରୋଗୀଙ୍କୁ ନେଉଛନ୍ତି।
ସେ ଗାଁକେ ତ ରାସ୍ତା ନିନ ଆଜ୍ଞା, ମେନ୍ ପ୍ରୋବ୍ଲେମ୍ ସେଟା ହଉଛି ନିଆ ରାସ୍ତାଟା। ଆର୍ ଚାଷବାସ କରିକରି ଚଲୁଛୁଁ। ଏଇଟା ପିଲାମାନେ ସବୁ ଦାଦନ ଖଟି ଯିବାର୍ ଲାଗି ବାହାରିଲେନ। ରାସ୍ତା ଲାଗି କଲେକ୍ଟର ନିକେ ଯାଇଥିଲୁ, BDO ନିକେ ଯାଇଥିଲୁ, ତହସିଲଦାର ନିକେ ଯାଇଥିଲୁ, ଆମର୍ MLA ବୁଢ଼ା ନିକେ ଯାଇଥିଲୁ।
ରାସ୍ତା ନାଇଁନ ଆରି ବି ଆସୁ ଆର୍ ବର୍ଷା ମାସ ନି ବି ଯାଇପାରୁ ଘରୁ। ଆପଣ ତ ଆସିଲେ ଦେଖିଲେ, ସ୍କୁଲଟେ ହଉ ଆରୁ ଗାଁ ରାସ୍ତାଟେ ହଉ ବୋଲି କହିବୁ।
ଗାଁରେ ପ୍ରାୟ 40ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏହି ଗାଁର ଲୋକେ। ଗାଁରେ ରାସ୍ତା ସମସ୍ୟାରୁ ନେଇ ଅନ୍ୟ ସବୁ ସମସ୍ୟାର ସମାଧାନ କରିବାକୁ ଗାଁର ଲୋକେ ବହୁବାର ଅଭିଯୋଗ କରିଛନ୍ତି। ହେଲେ ସମସ୍ୟା ପ୍ରତି କାହାର ନଜର ନାହିଁ।
ରାସ୍ତା ଟିକେ କୁଇମୁଡ଼ାରେ ମୁଟେ ନାଇଁନ। ଲୋକର ଚାଷ ଜମିନ ହିଡ଼ରେ ମାଗି ମୁଗାକି ରାଜା ହଉଛୁଁ। ସେଟା ଚୁଟି ଦେଲେ ଅଲଗା ବାଟୁ ଯାଏସୁଁ, ସେନେ ଚୁଟି ଦେଲେ ଆର୍ ଗୁଟେ ଅଲଗା ବାଟୁ ଯାଏସୁଁ। ରାସ୍ତାରେ ବହୁତ ଅସୁବିଧା। ଏନ୍ତା କାଦୋ ପିଛଲ ଦିଆ ଯାଏସୁଁ, ବେମାର ସେମାର ହେଲେ ଖଟିଆ ଥି ବୁହି ନେସୁଁ ଆରୁ।
ବିଭିନ୍ନ ସମସ୍ୟା ଭିତରେ ଏହି ଗାଁର ଲୋକ ରହୁଥିବା ବେଳେ ଖୁବ୍ ଶୀଘ୍ର ଗାଁର ସମସ୍ତ ସମସ୍ୟାର ସମାଧାନ କରାଯିବା ସହିତ ରାସ୍ତା ଖଣ୍ଡିଏ ତିଆରି କରିପାରିଲେ ଗାଁର ଲୋକେ ଉପକୃତ ହୋଇପାରିବେ। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।